ଲୋୟର ପିଏମ୍ଜିରେ ମହାଭାରତ। କଂଗ୍ରେସ ଓ ପୋଲିସ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି। ନାରୀ ସୁରକ୍ଷା ପ୍ରସଙ୍ଗରେ ବିଧାନସଭା ଘେରାଉ ବେଳେ ଉତ୍ତେଜନା। ଲୁହବୁହା ଗ୍ୟାସ୍, ପାଣି ଓ ଲାଠି ଚାର୍ଜ କଲା ପୋଲିସ। ଜବାବରେ ପଥର, ଅଣ୍ଡା, ଚେୟାର ଫିଙ୍ଗିଲେ କଂଗ୍ରେସ କର୍ମୀ। 12 ଜଣ ପୋଲିସ ହୋଇଛନ୍ତି ଆହତ। ଲୋୟର ପିଏମ୍ଜିରେ କଂଗ୍ରେସ ପୋଲିସ ମୁହାଁମୁହିଁ ଘଟଣା। ତୁଙ୍ଗ ନେତାଙ୍କୁ ଗିରଫ କଲା ପୋଲିସ। ତାରା ବାହିନୀପତିଙ୍କୁ ଉଠାଇ ନେଲା ପୋଲିସ। ବରିଷ୍ଠ ନେତା ମହମ୍ମଦ ମୋକିମଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ପିସି ସଭାପତି ଭକ୍ତ ଦାସଙ୍କୁ ଉଠାଇ ନେଲା ପୋଲିସ। ବିରୋଧୀଙ୍କ ଉପରେ ବର୍ଷିଲା ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିନ୍ଦା। କହିଲେ, କଂଗ୍ରେସ ବୁଝୁନି ବିରୋଧୀ ଦଳର ଭୂମିକା। ବିଧାନସଭାରେ ମର୍ଯ୍ୟାଦା ରହିବା ଜରୁରୀ। ଅଚଳ ହୋଇପଡ଼ିଛି ପରିବହନ ବିଭାଗର 109ଟି ବସ୍। ବିଗତ 10 ବର୍ଷ ଭିତରେ 540ଟି ମଧ୍ୟରୁ 109ଟି ବସ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଚଳ। ବିଧାନସଭାରେ ବିଧାୟକ ଅମର ନାୟକଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ରାଜ୍ୟର 23 ଜିଲ୍ଲାରେ କମୁଛି ଭୂତଳ ଜଳସ୍ତର। ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ମାଲକାନଗିରି, ନୂଆପଡ଼ା, ସମ୍ବଲପୁରକୁ ଛାଡ଼ି ସମସ୍ତ ଜିଲ୍ଲାରେ କମିବାରେ ଲାଗିଛି ଭୂତଳ ଜଳସ୍ତର। ଗଜପତି ଓ ରାୟଗଡ଼ା ଜିଲ୍ଲାରେ ସ୍ଥିତି ସଙ୍ଗୀନ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବମ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। 570.7 କୋଟି ଟଙ୍କା ବ୍ୟୟ କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ବଜେଟରୁ କରାଯିବ ଖର୍ଚ୍ଚ। ହୋମଗାର୍ଡ ଇଣ୍ଟରଭ୍ୟୁ ବେଳେ ଯୁବକଙ୍କ ମୃତ୍ୟୁ। ହୋମଗାର୍ଡ ପରୀକ୍ଷାର ଦୌଡ଼ ପ୍ରତିଯୋଗିତା ସମୟରେ ଅଘଟଣ। ଦେଓଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ଚାଲିଥିଲା ଶାରୀରିକ ପରୀକ୍ଷା। ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ମୃତ୍ୟୁ। ମୃତକଙ୍କ ପରିବାରଙ୍କୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଅଙ୍ଗନବାଡ଼ି ସୁପରଭାଇଜର ରେଣୁକା ପଟ୍ଟନାୟକ। 50,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଅଙ୍ଗନବାଡ଼ି କର୍ମୀଙ୍କଠାରୁ 50,000 ଲାଞ୍ଚ ନେବାବେଳେ ଧରାପଡ଼ିଲେ ସୁପରଭାଇଜର। 5 ବର୍ଷରେ ବଜ୍ରପାତରେ ଯାଇଛି 1418 ଜଣଙ୍କ ଜୀବନ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଲିଖିତ ଉତ୍ତର। 2023-24ରେ 272 ଜଣ ଏବଂ 2024-25ରେ 204 ଜଣଙ୍କର ହୋଇଛି ମୃତ୍ୟୁ। ଏବଂ 10 ବର୍ଷ ଭିତରେ 263 ପଡ଼ା ଗାଁ ରାଜସ୍ୱ ଗାଁରେ ପରିବର୍ତ୍ତନ। ଗୃହରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉତ୍ତର। ଆଉ 147ଟି ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ରହିଛି ଯୋଜନା। ଟେକ୍ନୋଲୋଜି ମାଧ୍ୟମରେ କରାଯାଇଛି ମ୍ୟାପ୍ ପରିବର୍ତ୍ତନ।